ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବୋଦୁଆ ପଞ୍ଚାୟତ କନ୍ତିଆ ଗ୍ରାମରେ ପାରିବାରିକ କଳହକୁ ନେଇ ବୋହୂକୁ ଆକ୍ରମଣ। ବୋହୂ ଆହତ ହୋଇ ଯାଜପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ମୁତାବକ ଶ୍ୱଶୁର କୁନ୍ଦୁଲି ମଳିକ, ଦିଅର ରତିକାନ୍ତ ମଳିକ ପାରିବାରିକ ବିବାଦକୁ କେନ୍ଦ୍ର କରି ବୋହୂ ସତ୍ୟଭାମାକୁ ଆକ୍ରମଣ କରିଛନ୍ତି। ସତ୍ୟଭାମାକୁ ପ୍ରଥମେ ବିଞ୍ଝାରପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଞ୍ଝାରପୁର ପୋଲିସ ଏହାର ତଦନ୍ତ କରୁଛି।
ମୋ ନାଁ ଶୈଳେନ୍ଦ୍ର ନାରାୟଣ ମଲ୍ଲିକ। ବିଗତ ଦିନ 3-4 ଦିନ ହେଇଗଲାଣି ଗଣ୍ଡଗୋଳ ଗୋଟେ ଏମିତି ପାରିବାରିକ କଳହ ଛୋଟିଆ ଛୋଟିଆ କଥାକୁ ନେଇକି ଚାଲିଥିଲା, ଯେଉଁଦ୍ୱାରା କି ମୋ ବାପା ଆଉ ଚଗଲା ଯିଏ ଆମର ରତିକାନ୍ତ ମଲ୍ଲିକ ଆଉ ରୀନା ଯିଏକି ମୋ ଲକ୍ଷ୍ମୀଧର ସାନ ଭାଇର ସ୍ତ୍ରୀ ଆଉ ମୋ ବୋଉ ଯିଏ ଜଞ୍ଜାଳି ମଲ୍ଲିକ, ଏମାନେ ମିଶି ତାକୁ ଫାଉଡ଼ା ବେଣ୍ଟ ଆଉ କଟୁରୀରେ ଆଘାତ କରିଥିଲେ, ଯାହାଦ୍ୱାରା କି ମୁଁ ନେଇକି ଏଫଆଇଆର୍ ଦେଇଥିଲି ବିଞ୍ଝାରପୁର ପୋଲିସ ଷ୍ଟେସନରେ। ତାପରେ ସେଟାକୁ ସମାଧାନ କରିବା ପାଇଁ ଆମ ଗାଁର କିଛି ଭଦ୍ରଲୋକ ମିଶି ସମସ୍ତେ କହିଥିଲେ ଯେ ଆମେ ସେଟାକୁ ସମାଧାନ କରିଦେବା। ଗାଁକୁ ଫେରାଇ ଆଣିଥିଲେ ଗତ ବୁଧବାର ଦିନ। ଗୁରୁବାର ଦିନ, ଶୁକ୍ରବାର ଦିନ ଭିତରେ କାଲି ଆମେ ଆଲୋଚନା ହେଇଥିଲା ଯେ ଆଜି ସନ୍ଧ୍ୟାବେଳକୁ ମୀମାଂସା କରାଯିବ। କିନ୍ତୁ ମୁଁ ଆଜି 10ଟା ବେଳେ ମୋ ଡ୍ୟୁଟିରେ ବାହାରି ଯିବା ପରେ ମୋ ସ୍ତ୍ରୀକି ଏକୁଟିଆ ପାଇ ସେମାନେ ଆଜି ଚାରିଜଣ ମିଶି କଣ୍ଡୁରୀ ମଲ୍ଲିକ ମୋ ବାପା, ବୋଉ ଜଞ୍ଜାଳି ମଲ୍ଲିକ, ରତିକାନ୍ତ ମଲ୍ଲିକ ଯିଏ ଚଗଲା ଯାହାକୁ କୁହନ୍ତି ସାନ ଭାଇ, ଆଉ ରୀନା ମଲ୍ଲିକ, ଏ ଦୁଇ ଜଣ ଧରି ତାକୁ ପ୍ରବଳ ମାରିଛନ୍ତି।